କମିଲା ଶୀତ, ବଢ଼ିଲା ତାପମାତ୍ରା। ରାଜଧାନୀରେ 30 ଡିଗ୍ରୀ ଛୁଇଁଲା ଦିନ ତାପମାତ୍ରା। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ପରେ ପ୍ରଥମ ଥର ବଢ଼ିଲା ଦିନ ତାପମାତ୍ରା। ଉତ୍ତର ପଶ୍ଚିମକୁ ପ୍ରଭାବିତ କରିବ ପଶ୍ଚିମା ଝଡ଼। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ପରେ ପ୍ରଥମ ଥର ବଢ଼ିଲା ଦିନ ତାପମାତ୍ରା। ଭୁବନେଶ୍ୱରରେ 30, ନବରଙ୍ଗପୁରରେ 30.8, ଟିଟଲାଗଡ଼ରେ 30.5, ଭବାନୀପାଟଣାରେ 30.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗକୁ ପାରଦ 5ରୁ 5 ଡିଗ୍ରୀ ସେଲସିୟସ୍ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାତି ତାପମାତ୍ରା ବଢ଼ିଲେ ଶୀତ କମିବ। ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ, ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବଢ଼ିଲା ତାପମାତ୍ରା ଆଉ ଶୀତ କମିଲା ଯାହା ବର୍ତ୍ତମାନ ସମୟରେ କୁହାଯାଉଛି, ଏ ଧାରା କେତେ ଦିନ ଜାରି ରହିବ ନା ଆଜିଠୁ ଶୀତ କମିଲା ବୋଲି ଆମେ ଧରିବା?
ଦେଖନ୍ତୁ ମଧୁସ୍ମିତା, ମକର ସଂକ୍ରାନ୍ତିରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଛି। ଉତ୍ତରାୟଣ ଗତି ଅର୍ଥାତ୍ ଆମେ ଯଦି କହିବା ସୂର୍ଯ୍ୟଙ୍କର ଲମ୍ବା କିରଣ ଏବଂ ଲମ୍ବା ଦିନ ଏବଂ ତାପମାତ୍ରା ବୃଦ୍ଧି। ଆପଣ ଜାଣିଥିବେ, ମକର ସଂକ୍ରାନ୍ତି ଠାରୁ ପ୍ରାୟ ରାଜ୍ୟରେ ତାପମାତ୍ରା ବୃଦ୍ଧି ହେବାର ଆଶଙ୍କା ଥାଏ। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତାର ପ୍ରଭାବରେ ତାପମାତ୍ରା ବୃଦ୍ଧି ହେବ ଏବଂ ଶୀତ ଆସ୍ତେ ଆସ୍ତେ ରାଜ୍ୟରୁ କମିବ ବୋଲି ଯାହା ଆକଳନ କରାଯାଉଛି। ତେବେ ଯଦି ଦେଖିବା, ଗତ 24 ଘଣ୍ଟା ମଧ୍ୟରେ ଅନେକ ସହର ତାପମାତ୍ରା ରେକର୍ଡ ହୋଇଛି ଏବଂ ଯଦି ଦେଖିବା ଆମେ ଝାରସୁଗୁଡ଼ାରେ ଦିନ ତାପମାତ୍ରା, କହି ରଖିବାକୁ ଚାହିଁବି ମଧୁସ୍ମିତା, ଦିନର ତାପମାତ୍ରା ବୃଦ୍ଧି ହୋଇଛି। ଦିନ ତାପମାତ୍ରା ଦେଖିବା ଝାରସୁଗୁଡ଼ାରେ ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ାରେ 32.1 ଡିଗ୍ରୀ ଏବଂ ପାରଳାଖେମୁଣ୍ଡିରେ 32.8 ଡିଗ୍ରୀ ଏବଂ ସୁନ୍ଦରଗଡ଼ରେ 31.6 ଡିଗ୍ରୀ ଏବଂ ନବରଙ୍ଗପୁରରେ 30.8 ଡିଗ୍ରୀ ଏବଂ ଟିଟିଲାଗଡ଼ରେ 30.5 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ ତାପମାତ୍ରା 30.2 ଡିଗ୍ରୀ ରେକର୍ଡ କରାଯାଇଛି। ଅର୍ଥାତ୍ ଦିନ ତାପମାତ୍ରା ବର୍ତ୍ତମାନ ଅର୍ଥାତ୍ 24 ଘଣ୍ଟା ମଧ୍ୟରେ 30 ଡିଗ୍ରୀ ଅନୁମାନ କରନ୍ତୁ। ଆପଣ ଜାଣିଛନ୍ତି, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେଲେ ଆମେ ଦେଖିବା କି ଜାନୁଆରୀରୁ ଫେବୃଆରୀ ମଧ୍ୟରେ ଶୀତ ଆସ୍ତେ ଆସ୍ତେ କମିଥାଏ ଏବଂ ତାପମାତ୍ରା ଆସ୍ତେ ଆସ୍ତେ ବୃଦ୍ଧି ହୋଇଥାଏ ଏବଂ ମାର୍ଚ୍ଚ ଏପ୍ରିଲ ବେଳକୁ ତାପମାତ୍ରା ଆହୁରି ବୃଦ୍ଧି ହୋଇଥାଏ ଏବଂ ରାଜ୍ୟରେ ଲାଗି ରହିଥାଏ ହିଟ୍ ଗ୍ରୀଷ୍ମ ପ୍ରଭାବ। ତେବେ ବର୍ତ୍ତମାନ ଦେଖିବା ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, କ୍ଷମା କରିବେ, ରାଜ୍ୟକୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଶୀତର ପ୍ରଭାବ କମିବ ଏବଂ ତାପମାତ୍ରା ବୃଦ୍ଧି ହେବ ବୋଲି ଯାହା ଆକଳନ କରାଯାଉଛି। 19ରୁ 21 ତାରିଖ ଭିତରେ, ଅର୍ଥାତ୍ ଆଜିଠାରୁ 21 ତାରିଖ ଭିତରେ ଦୁଇଟି ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ହେବ ଏବଂ
ତାପମାତ୍ରା ବୃଦ୍ଧି ହେଉଛି ଏବଂ ଶୀତର ପ୍ରକୋପ ଧୀରେ ଧୀରେ କମିବ ବୋଲି ଆଶା କରିବା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସୂଚନା ପାଇଁ। ଭୁବନେଶ୍ୱର ପ୍ରତିନିଧି ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଥିଲେ।